ଜୁହାର ଦର୍ଶକ ବନ୍ଧୁ, ଆଜ୍ କାଲିବାବାକେ ନେଇକରି ଫେର୍ ଭିଡ଼ିଓ ଏ। କାଲିବାବା ବର୍ତ୍ତମାନ ପାଟନାଗଡ଼ ଜେଲ୍ ନ ସେ ପୁରା ହାତକଡ଼ି ପିନ୍ଧିଛନ୍, ଜହଲ ଘର ଭିତରେ ଅଛନ୍। କାଲିବାବା ଆଗରୁ ଗୁନି ଗାରେଡ଼ି କରୁଥିଲେ, ମନ୍ତ୍ରତନ୍ତ୍ର ସାଧନ ପୀଠ ବନେଇ ଦେଇଥିଲେ ସୁନାମୁଦି ଗାଁକେ। ତାଙ୍କର ଗାଁର ଜଣେ ଲିଙ୍ଗରାଜ ଉରେଖ ତାଙ୍କୁ ଏଫଆଇଆର୍ କଲେ, ତାକେ କମ୍ପ୍ଲେନ୍ କଲେ ବଲାଙ୍ଗୀର ପୁଲିସକେ। ବଲାଙ୍ଗୀର ପୁଲିସ ଯଦ୍ୱାରା ପାଟନାଗଡ଼ ପୁଲିସ ଦ୍ୱାରା ସେ ଜେଲ୍କେ ଯାଇଛନ୍। ମନ୍ତ୍ରତନ୍ତ୍ର ଗୁନି ଗାରେଡ଼ିକେ ନେଇକରି ଯେନ୍ କାଲିବାବା ଲୋକଙ୍କୁ ଠକୁଥିଲେ, ବାହାଦୁରୀ ମାରୁଥିଲେ, ସେ ଆଜ ଧରା ପଡ଼ିଗଲେ। ଆଉ ତାହାକୁ ଆମେ କାଣା କହେମା? ବାହାଦୁରୀ ମାରା ବାବା ବଲମା। ବଡ଼ା ବାହାଦୁରୀ ସେ ମାରୁଥିଲେ, ଓପନ୍ ଚ୍ୟାଲେଞ୍ଜ କରୁଥିଲେ। ଆଉ ସେ ମିଡ଼ିଆ ଆଗନ ଜେଲ୍କେ ଗଲା ପରେ, ମିଡ଼ିଆ ଆଗନ ଜେଲ୍କେ ଗଲା ପରେ ସେ କାଣା କହୁଛନ୍, ନିଜେ ମୁଇଁ ନିର୍ଦ୍ଦୋଷୀ ଆଉ ମୋତେ ଗୋଟେ ଫସେଇ ଦିଆଯାଇଛେ। ତାଙ୍କର ସେ ଯେନ୍ ବାଇଟ୍ ଦଉଛନ୍, ଆପଣମାନେ ଦେଖୁନ୍ ସେ କାଣା କହୁଛନ୍ ଆଉ ସତ୍ କହୁଛନ୍ ନା ମିଛ୍ କହୁଛନ୍। ଆଗ କାଣା କହୁଥିଲେ କ୍ୟାମେରା ସାମନେ, ୟୁଟ୍ୟୁବ୍ ଯେତେବେଳେ ଭିଡ଼ିଓ ବନା ହଉଥିଲା, ସେ କାଣା ବାହାଦୁରୀ ମାରି କହୁଥିଲେ ସେଟା ଶୁଣୁନ୍। ଆଉ ଇହାଦେ କାଣା ସେ କହୁଛନ୍ ମିଡ଼ିଆ ଆଗରେ।
ପଇସା।
ଆପଣ କୁଆଁରୀ ହାଡ଼ କେନୁ ପାଇଲେ?
ହେଟା କୁଆଁରୀ ହାଡ଼ ନେଇ ସେ ହେଟା।
ଆପଣ ନିଜେ କହୁଛନ୍ କୁଆଁରୀ ହାଡ଼ ଭିଡ଼ିଓ।
ନାଇଁ ସେ, ମୁଁ ତ କେବେ ତ ନି କହି କୁଆଁରୀ ହାଡ଼ ବୋଲିକରି।
ଦର୍ଶକ ବନ୍ଧୁ, ଦେଖିଲେ, ଇ ଥିଲା ତାଙ୍କର ବାଇଟ୍ଟା। ସେ ଆଗରୁ ତ ବଢ଼ା ତାନେ କଥା କହୁଥିଲେ, ଆଗରୁ ଲୋକଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଥିଲେ, ଇହାଦେ ମିଡ଼ିଆ ଆଗରେ ଯେନ୍ କହୁଛନ୍, ଠକୁଛନ୍। କିନ୍ତୁ ପୁଲିସ ତାଙ୍କୁ ତ ନି ଛାଡ଼େ ନା। ପୁଲିସ ଆଗଟା ଯେନ୍ ମିଛ୍ କଥା କହୁଛନ୍, ସେଟା ଭୁଲ ଏ। ଦର୍ଶକ ବନ୍ଧୁମାନେ, ଆମେ ନିଜେ ବି, ମୁଇଁ ଗୋଟେ ବି ଦର୍ଶକ ବନ୍ଧୁ ଏ, ତାଙ୍କର ଅନେକ ଭିଡ଼ିଓ ମୁଇଁ ଦେଖିଥିଲି। ସେ ଓପନ୍ ଚ୍ୟାଲେଞ୍ଜ କରିଛନ୍ ଆଉ ତାଙ୍କର ହାଡ଼ ପଡ଼ିଛେ, ହାଡ଼ ତାନେ ଠିଆ କରବାର୍ ସେ ଲୋକଙ୍କୁ ଭୁଆଁ ବୁଲେଇଛନ୍। ତାଙ୍କର ବାଡ଼ି ବି ଠିଆ କରିଛନ୍, ଫେର୍ ପଡ଼ିଯାଇଛେ, ଫେର୍ ଉଠେଇଛନ୍। ସେଟା ତ ଲୋକଙ୍କୁ ଭୁଆଁ ବୁଲେଇଛନ୍। ଆଉ ପୁଲିସ ବି ତାରା କାଣା କହୁଛେ, ତାଙ୍କୁ ନେଇକରି ସେ ଲିଙ୍ଗରାଜ ଉରେକ ଯେନ୍ କମ୍ପ୍ଲେନ୍ କରିଛନ୍ ବାବାର ନାଁରେ ଓ ବନ୍ଧା ଯାଇଛେ, ସେଟା ବି ଆସନ୍ ଦେଖମା, ତାର ଭିଡ଼ିଓ ଟିକେ ଝଲକ।
ଅଲଗା ଜିଲ୍ଲାରୁ ଲୋକ ଆସିକରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଠକାମିର ଶିକାର କରିକରି ସେ ପଇସା ରୋଜଗାର କରୁଥିବା ଅଭିଯୋଗ ହୋଇଥିଲା।
ଦେଖିଲେ ଦର୍ଶକ ବନ୍ଧୁ, ବାବା ଯେନ୍ କହୁଛନ୍ ଆଗ ମିଡ଼ିଆ ସାମନେ ଆଉ ପୁଲିସ ଯେନ୍ଟା କହୁଛନ୍ ମିଡ଼ିଆ ସାମନେ, କେନ୍ଟା ଆପଣ ସତ୍ କରୁଛନ୍? ପ୍ରକୃତ ବାବାର କଥା ସତ୍ ନା ପୁଲିସର କଥା ସତ୍? ଦର୍ଶକ ବନ୍ଧୁମାନଙ୍କୁ ତ ସେ ତ କହିଛନ୍, ଓପନ୍ ଚ୍ୟାଲେଞ୍ଜ ଦେଇକରି କହିଛନ୍, ସେଟା ଠିକ୍। ଆମେ ତ ଆଗରୁ ଦେଖିଥିଲୁ ତାଙ୍କର ଭିଡ଼ିଓ ମାନେ ନା। ଆର୍ ଇହାଦେ ଯେନ୍ କଥା କହୁଛନ୍, ମିଛ୍ କହୁଛନ୍। ବାବା ଠକୁଥିଲେ ଲୋକଙ୍କୁ, ମିଛ୍ କହୁଥିଲେ, ବାହାଦୁରୀ ମାରୁଥିଲେ। ଆମେ ତାହାକୁ ଠକ ବାବା ବି ବଲମା ଆରୁ ବାହାଦୁରୀ ବି ମାରୁଥିଲେ। ଇ ବାହାଦୁରୀ ମରା ଲାଗି ସେ ଆଜ ସଜା ପାଇବେ। ଏଇଟା ବାବାମାନେ ଆମର ଅଞ୍ଚଳରେ ବହୁତ ଚାପି ଯାଉଛନ୍, ନିଜେ ଟଙ୍କା ରୋଜଗାର କରୁଛନ୍, ବାହାଦୁରୀ ମାରିକରି ଲୋକନୁ ଠକୁଛନ୍, ହଣୁଛନ୍। ଗୋଟେ ଅନ୍ଧବିଶ୍ୱାସ ମୁହେଁ ଢାପି ଦଉଛନ୍, ଗୋଟେ ପୁଟୁଲି ଲେଖିରି ବାନ୍ଧୁଛନ୍ ଅନ୍ଧବିଶ୍ୱାସର। ଆଉ ଲୋକେ ବି ବିଶ୍ୱାସ ଯେନ୍ କରୁଛନ୍, ବିଶ୍ୱାସ ନାଇଁ କରବାର୍ କଥା। ଏନ୍ତା କାଲି ବାବା ଭଳିଆ ଯେନ୍ମାନେ ବି ଦେଖେଇବା ଲାଗି ଯାଉଛନ୍ କାଲି ବାବାମାନଙ୍କ ନିକି କି ଅନ୍ୟ ଯେନ୍ ବାବାମାନେ ଅଛନ୍, ଆପଣମାନେ ଭୁଲେ ନି ପଡ଼ୁନ୍। ଜନସାଧାରଣମାନେ, ଦର୍ଶକ ବନ୍ଧୁମାନେ, ଇଟା ହଉଛେ ଶିକ୍ଷା ଏ। ଇ ଯେନ୍ ବାବାନୁ ଆମେ ଆଗରୁ ଯେନ୍ ତାର ଅନ୍ଧବିଶ୍ୱାସର ଶିକାର ହେଇଛୁଁ, ଆସୁନ୍ ଆମେ ସଚେତନ ହେମା। କାଲି ଭଳିଆ ବାବାମାନଙ୍କର ପାଖକେ ଆଉ ନାଇଁ ଯାଉନ। ଆଉ କାଲି ବାବାକେ ଉଚିତ ଦଣ୍ଡ ଦିଆଯିବା କି ନି ଯିବା, ସେଟା ଦର୍ଶକ ବନ୍ଧୁମାନେ କମେଣ୍ଟ ବକ୍ସରେ ଲେଖିବେ। ରଖୁଛେଁ, ଜୁହାର, ଜୟ କୋଶଲ।